ଚଳିତ ବର୍ଷ ନିର୍ବାଚନକୁ ନେଇ ତେଜିଛି ରାଜନୀତି। ବର୍ତ୍ତମାନ ସରଗରମ ହୋଇପଡ଼ିଛି ଗାଁଠୁ ନେଇ ସହର। ଏହି ସମୟରେ ନେତାଙ୍କ ଦେଖା ମିଳିବା ଏବଂ ପାଖରେ ପାଇବା ଅତି ସହଜ। ଆଉ ପାଖରେ ନେତାଙ୍କୁ ପାଇ ଲୋକେ ନିଜ ନିଜର ଦୁଃଖକୁ ପ୍ରକାଶ କରିବାରେ ବ୍ୟସ୍ତ। ସତେ ଯେମିତି ନେତାଟି ଜିତିଲା ପରେ ତାଙ୍କ ଦୁଃଖକୁ ହରଣ କରିନେବ। ତେବେ ସେଇ ଆଶା ନେଇ ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ସରାସଳ ଗ୍ରାମରେ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିକଟରେ ଅନେକ ଅସହାୟ ଲୋକ ନିଜର ଦୁଃଖ କଷ୍ଟ କଥା ଜଣାଇଥିଲେ। ତେବେ ଯଥାସମ୍ଭବ ସେ ଏହାର ସମାଧାନ କରିବା ପାଇଁ ବିଧାୟକ ପ୍ରାର୍ଥୀ, ଯାହାଙ୍କୁ ଲୋକେ ବାବୁ ଭାଇ ନାମରେ ଜାଣିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ସେ କହିଛନ୍ତି, ଲୋକଙ୍କ ସେବା କରିଆସିଛି ଆଉ ଆଗକୁ ମଧ୍ୟ କରିବି। କେବଳ ରାଜନେତା ନୁହଁ, ବରଂ ଭାଇ ହୋଇ ଲୋକଙ୍କ ସାଥିରେ ସବୁ ସମୟରେ ଛିଡ଼ା ହେବା ମୋର ଧର୍ମ। ତେବେ ଦେଖାଯାଉ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ନା ବିଜେଡ଼ି, କାହାର ପୁଣି ଆଧିପତ୍ୟ ବିସ୍ତାର ହେଉଛି, ତାହା ତ ସମୟ କହିବ। ଆଉ ଯେଉଁ ଦଳ ବି ବିଜୟୀ ହେଉନା କାହିଁକି, ଅଞ୍ଚଳର ବିକାଶ ହେବା ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମାଆମାନଙ୍କର ବହୁ ଅଭିଯୋଗ ଥିଲା। ଆଜି ମାଆମାନେ ଡାକିଥିଲେ, ତେଣୁ ମୁଁ ଆଜି ଆସିଥିଲି। ଏଠି ଡେଭଲପମେଣ୍ଟ କାମରେ ବହୁତ କମି ଅଛି। ଲୋକମାନେ ପାଣି ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି, ଲାଇଟ୍ର ସମସ୍ୟା ଅଛି, ବିଧବା ଭତ୍ତା ପାଉନାହାନ୍ତି, ବିଧବା ତାଙ୍କର ଡେଥ୍ ସାର୍ଟିଫିକେଟ୍ ମିଳୁନି। ଏଇଭଳି ବହୁ ଅସୁବିଧାର ସମ୍ମୁଖୀନ ମାଆମାନେ ହେଇକି ଅଛନ୍ତି ଏଠି। ତେଣୁ ସେମାନେ ମୋତେ ଆଜି ଡାକିଥିଲେ, ମୁଁ ଆସିଲି, ଏ କଥା ସବୁ ଶୁଣିଲି। ଆଗାମୀ ଦିନରେ ତାକୁ କେମିତି ହେଇପାରିବ, ତାର ସଲ୍ୟୁସନ୍ ହେଇପାରିବ, ତା ପାଇଁ ଆମେ ଆଲୋଚନା କଲୁ। ମୁଁ ତ ଆଗରୁ ବି କେବେ ଆଶା କରିକି ଲଢ଼ିନି। ମୁଁ ସବୁବେଳେ ଗରିବ ଲୋକଙ୍କ ସାଙ୍ଗରେ ରହିଛି, ତାଙ୍କର ପାଦରେ ରହିଛି। କେବେ ବି ସ୍ୱାର୍ଥ ରଖି କେବେ ମୁଁ ରାଜନୀତିକୁ ଆସିନି। ମୁଁ ଜଣେ ରାଜନୀତିକ ନୁହେଁ, ଭଗବାନଙ୍କ କୃପା କେମିତି ପଶି ଆସିଲି ମୁଁ ବି ଜାଣେ ନାହିଁ। ତେଣୁ ସେବା ପରମ ଧର୍ମ, ସେବା ହିଁ କରିଚାଲିଛି। ବହୁତ ଦୁଃଖର କଥା, ଏମିତି ବହୁ ଜାଗାରେ ଅଛି। ଭାଲିଆଡ଼ିଆରେ ଆମେ ମଧ୍ୟ ଯାଇଥିଲୁ, ଯେଉଁ ତାଙ୍କର ମା ବାପା ନାହାନ୍ତି, ଦୁଇଟି ପିଲା ବିଚରା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରଶାସନ କହିଥିଲୁ। ଏବଂ ଭାଲିଆଡ଼ିଆରେ ଏମିତି ପରିସ୍ଥିତି ଥିଲା, ଗୋଟେ ପିଲା କେବଳ ବୁଢ଼ା ଲୋକ ତାଙ୍କର ଥିଲେ, ତାଙ୍କ ଜେଜେବାପା, ଆଉ ତାର ମା ବାପା କେହି ନଥିଲେ। ସେ ପିଲାକୁ ମୁଁ କଲେକ୍ଟରଙ୍କ ସହିତ ସେତେବେଳେ ବିନୀତ ଭରଦ୍ୱାଜ ଥିଲେ, ତାଙ୍କୁ କହିକି ମୁଁ ତାଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କଲି ଏବଂ ସେ ବୃଦ୍ଧ ଲୋକଙ୍କୁ ନେଇକି ଆମେ ଅନାଥାଶ୍ରମରେ ଛାଡ଼ିଥିଲୁ। ଏମିତି ବହୁତ ବୃଦ୍ଧାଶ୍ରମରେ ଛାଡ଼ିଥିଲୁ। ଏମିତି ବହୁତ କଥା ଅଛି, ଯେଉଁଠି ମୋ ନଜରରେ ଯେତେବେଳେ ଆସିଛି, ତାକୁ ମୁଁ ଆପ୍ରାଣପଣେ ଚେଷ୍ଟା କରିଛି ତାକୁ ସଲ୍ଭ କରିବା ପାଇଁ। କାରଣ ଗରିବ ଲୋକଙ୍କର ସେବା କରିବା, ତାଙ୍କ ସାଙ୍ଗରେ ରହିବା ହିଁ ଆମର ଧର୍ମ।